ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନୂଆ ସପ୍ତାହ, କିନ୍ତୁ ପ୍ରସଙ୍ଗଟି ଗଡ଼ି ଆସୁଛି ଏବଂ ହଠାତ୍ ଆଉ ଜଣଙ୍କର ଏଣ୍ଟ୍ରି ପୁରା ବିବାଦକୁ ରୋଚକ କରିଦେଇଛି, ଅତ୍ୟନ୍ତ ରୋଚକ। ଏବଂ ଏ ପର୍ଯ୍ୟନ୍ତ ଯେଉଁମାନେ ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ହେଉଥିଲେ ଯେ ବର୍ଷା ଆଉ ଅନୁଭବଙ୍କ ଯେଉଁ ବିବାଦ ଭିତରେ ଓ କୌନ ଥି, ଏବେ ସିଏ ନିଜେ ଏଣ୍ଟ୍ରି ମାରିଛନ୍ତି ଏବଂ ଯେଉଁ ଟ୍ୱିଟ୍ କରିଛନ୍ତି ଏବଂ ଯେଉଁ ଫେସବୁକ୍ରେ ଯେତିକି ସେ କଥା ଲେଖିଛନ୍ତି, ତାହା ଅନେକ କିଛି ଗୁମର ଖୋଲି ଦେଉଛି। ଏହାରି ଉପରେ ଏଣ୍ଟ୍ରି ମାରିଲେ ଜାଗୃତି, କିନ୍ତୁ ଏହାଦ୍ୱାରା ସେ ବିବାଦକୁ କେମିତି ଗୋଟିଏ ରୋଚକ ମୋଡ଼ ଦେଲେ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସମସ୍ତେ ଜାଣିଛନ୍ତି ଅନୁଭବ ମହାନ୍ତି ଜଣେ କାର୍ଯ୍ୟଦକ୍ଷ। ସେ ଏବେ ଦିଲ୍ଲୀରେ ବହୁତ କାର୍ଯ୍ୟ, ଦିଲ୍ଲୀରେ ସଂସଦ ଚାଲୁନାହିଁ, ଏଠି ଯାବତୀୟ ଅଛି, ସେ ଜନସେବା କରୁଛନ୍ତି ଦିଲ୍ଲୀରେ। ସେ ମଝିରେ ମଝିରେ ଆସନ୍ତି ନିଜ ନିର୍ବାଚନ ମଣ୍ଡଳୀ ଦେଖିବା ପାଇଁ ଏବଂ ସେ ଅତ୍ୟନ୍ତ କାର୍ଯ୍ୟରେ ନିୟୋଜିତ ହୋଇଯାଇଛନ୍ତି ଦିଲ୍ଲୀରେ, ଏକଥା କାହାର ସନ୍ଦେହ ନାହିଁ। ଏବଂ ସାମାଜିକ ଗଣମାଧ୍ୟମରେ ତିଷ୍ଠି ରହିବା ପାଇଁ ସେ ଅହରହ ଚେଷ୍ଟା କରି ଆସିଛନ୍ତି। ଆସିବା ବିବାଦର ମୂଳ ଜଡ଼ ହେଲେ ନିଜେ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ। ଆମେ ତାଙ୍କର ଗୋହି ଖୋଳିବୁ ନାହିଁ। ସେ ଜଣେ ଜ୍ଞାନୀ, ଉଚ୍ଚଶିକ୍ଷିତ, କିନ୍ତୁ +2 ପାସ୍ କରିଛନ୍ତି କି ନାହିଁ ତା ମଧ୍ୟ ଅତ୍ୟନ୍ତ ବିବାଦ ଘେରରେ। ନିଜେ କିଛି କହି ବି ପାରୁନାହାନ୍ତି, ହଁ ମୁଁ +2 ପାସ୍ କରିଛି, +3 ପାସ୍ କରିଛି। ଇଏ ମିରଟର କେଉଁ କଲେଜରୁ ପାସ୍ କରିଛନ୍ତି, ସେ ଜାଲି। ଏକଥା ମଧ୍ୟ ଅଭିଯୋଗ ହେବା ପରେ କିଛି ମୁହଁ ଖୋଲୁନାହାନ୍ତି, କାରଣ ସେ ତୃତୀୟ ମହଲାର ଅତି ଘଣୀ, ସେ ନବୀନ ବାବୁଙ୍କର ଅତି ଘଣୀ। ତେଣୁ କିଏ କହିପାରିବ? ସେ ସମସ୍ତେ କ'ଣ ଆଉ MA BA pass କରିକି ସଂସଦକୁ ଯାଆନ୍ତେ ନା କ'ଣ? କିନ୍ତୁ ଏଇ ଯେଉଁ ନୂଆ ବିବାଦଟି ଆରମ୍ଭ ହେଇଛି, ସେ ବିବାଦର ସୂତ୍ରଧର ଜଡ଼ ହେଉଛନ୍ତି ନିଜ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ତାଙ୍କର ଯିଏ ସେଠି ଓକିଲ ବନ୍ଧୁ ଅଶ୍ୱିନୀ ଦୁବେଙ୍କ ଜନ୍ମଦିନ ପାଳନର ଗୋଟିଏ ଫଟୋ ଛାଡ଼ିଲେ। ଏଇ ଫଟୋ ଉପରେ କାହାର କିଛି ଆପତ୍ତି ରହିନଥିଲା, ଟ୍ରୋଲ ବି ହେଲା ନାହିଁ, ଏଇ ଅଳ୍ପ ସ୍ୱଳ୍ପ। କିନ୍ତୁ ଯେତେବେଳେ ଦ୍ୱିତୀୟ ଫଟୋଟି ସିଏ ଛାଡ଼ିଲେ, ମନ ଜାଣେ ପାପ, ସେଥିରେ ସେ ଗୋଟେ ଟିପ୍ପଣୀ ଦେଲେ ଯେ ସୁଖ ଦୁଃଖର ସାଥୀ। ସେଇ ଫଟୋରେ ତାଙ୍କର ଅତି ନିକଟରେ ଅଛନ୍ତି ଜାଗୃତି ଶୁକ୍ଳା, ଯେ ଲୋକସଭା ଟିଭିର ଜଣେ ସାମ୍ବାଦିକା। ୟାଙ୍କୁ ନେଇକି ସମସ୍ତେ ଟୁପୁର ଟାପୁର ହେଉଥିଲେ, ଏଇ ଜାଗୃତିଙ୍କୁ ନେଇକି, ଯେ କାହିଁକି ବର୍ଷା ଏବଂ ଅନୁଭବ ପ୍ରେମ ବିବାହ, କିନ୍ତୁ ଏମିତି ଅବସ୍ଥା ଯେ ଆଉ କେହି କାହା ମୁହଁ ଚାହିଁବା ଅବସ୍ଥାରେ ନାହାନ୍ତି। ଏହି ଫଟୋଟି ଆସିବା ପରେ ଏ ଫଟୋ ଛାଡ଼ିବାର କାହିଁକି ଆବଶ୍ୟକତା ଅନୁଭବ କଲେ? ଗୋଟିଏ ଫଟୋ ଛାଡ଼ିଥିଲେ, ସେଥିରେ ଜାଗୃତି ଥିଲେ, କିନ୍ତୁ ଦ୍ୱିତୀୟ ଫଟୋ ଛାଡ଼ିକି ଯେଉଁ ତାଙ୍କର ଯେଉଁ କମେଣ୍ଟ ଯେ ସୁଖ ଦୁଃଖର ସାଥୀ, ନିଶ୍ଚିତ ଭାବରେ ଟ୍ରୋଲ ହେବ ହିଁ ହେବ। ଏବଂ ସେଇ ଟ୍ରୋଲ ହେବା ପରେ ଏପର୍ଯ୍ୟନ୍ତ ମୁହଁ ଖୋଲୁନଥିଲେ, ମାନେ ନିଜ ନିଜର ଫେସବୁକ୍ରେ, ଟ୍ୱିଟରରେ ଇଏ ପ୍ରଶଂସା, ସିଏ ତାକୁ ପ୍ରଶଂସା, ଏମିତି ଚାଲିଥିଲା। ଅନୁଭବ ଜାଗୃତିକୁ ପ୍ରଶଂସା କରୁଥିଲା। ଆପଣମାନେ ଗୋଟେ କଥା ଆପଣଙ୍କୁ ସ୍ମରଣ କରାଇ ଦେଉଛି, ଜାଗୃତି ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ, ସତେ ଯେମିତି ସମ୍ବଲପୁରୀ ଶାଢ଼ୀ ଆଗରୁ କେହି ପିନ୍ଧି ନଥିଲେ। ବିଦ୍ୟା ବାଲନ ପିନ୍ଧିଲେ ଆଉ ତାପରେ ଜାଗୃତି ଶୁକ୍ଳା ପିନ୍ଧିଲେ। ମାନେ କହିଲେ ଯେ ପଶ୍ଚିମ ଓଡ଼ିଶାର ଯେଉଁ ମାନେ ସମ୍ବଲପୁରୀ ବସ୍ତ୍ରର ପ୍ରଚାର କରୁଛନ୍ତି ଜାଗୃତି, ଇଏ ହେଉଛନ୍ତି ସେଇ।
ଏମାନଙ୍କ ଯୋଗୁଁ, ସେ ବିଦ୍ୟା ବାଲନ ହୁଅନ୍ତୁ କି ଏଇ ଯେଉଁ ଜାଗୃତି ଶୁକ୍ଳା ହୁଅନ୍ତୁ, ଏମାନଙ୍କ ଯୋଗୁଁ କ'ଣ ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପାଟ, ଇଏ କ'ଣ ଏମାନଙ୍କ ଦ୍ୱାରା ବିଶ୍ୱ ବିଦିତ ହେବ, ଜଗତର ଲୋକେ ଜାଣିବେ? ଅନେକ ଜାଣିଛନ୍ତି, କିନ୍ତୁ ଯେହେତୁ ଜାଗୃତି ପିନ୍ଧିଲେ, ମାନେ ସୁଖ ଦୁଃଖର ସାଥୀ ଯେହେତୁ ପିନ୍ଧିଲେ, ତେଣୁ ଅନୁଭବ ଆଉ ପ୍ରଶଂସା ନ କରିକି ରହିପାରିଲେ ନାହିଁ। କେତେ ପିନ୍ଧୁଛନ୍ତି, ତାଙ୍କୁ କେବେ ଦେଖିକି ସେ କହିନାହାନ୍ତି। ବାହାର ଲୋକ କଥା, ମୁଁ ଓଡ଼ିଆଙ୍କ କଥା କହୁନି। ବାହାରେ ସମ୍ବଲପୁରୀ ଶାଢ଼ୀର ବହୁତ ଆଦର, ଚାହିଦା। ଛାଡ଼ନ୍ତୁ, ଯେତେବେଳେ ଟ୍ରୋଲ ହେଲା, ଏପର୍ଯ୍ୟନ୍ତ ପରଦା ଉହାଡ଼ରେ ରହିକି ତୁମେ ମୋତେ ପ୍ରଶଂସା କର, ମୁଁ ତୁମକୁ ପ୍ରଶଂସା କରିବି, ଏବଂ ଆସିଲେ ଫେସବୁକ୍ରେ ଲମ୍ବା ସ୍ପଷ୍ଟୀକରଣ। ସେ ସ୍ପଷ୍ଟୀକରଣ ଆପଣଙ୍କୁ ପୁରା ପଢ଼ିବାର ଆବଶ୍ୟକତା ନାହିଁ। ସେ ଲେଖିଛନ୍ତି, ଏଭଳି ଟ୍ରୋଲ ଯୋଗୁଁ ସିଏ ତ ଅନୁଭବ ଟେଷ୍ଟିଂ ଟାଇମ୍ ଭିତରେ ଯାଉଛନ୍ତି, ତାଙ୍କର ସୁଖ ଦୁଃଖର ସାଥୀ ଟେଷ୍ଟିଂ ଟାଇମ୍ ଭିତରେ ଯାଉଛନ୍ତି, ତାଙ୍କର ମେଟ୍ରିମୋନିଆଲ ଡିସ୍ପ୍ୟୁଟ୍ ଅଛି, ଏଇଟା ତାଙ୍କର ଆଉ ବର୍ଷା ଭିତରେ। କିନ୍ତୁ ମୋତେ ଯେମିତି ଟ୍ରୋଲ କରାଯାଉଛି, ମୋତେ ଯେମିତି ଏବ୍ୟୁଜ୍ କରାଯାଉଛି, ମୋର କ୍ୟାରେକ୍ଟର ଆସାସିନେସନ୍ କରାଯାଉଛି ସୋସିଆଲ ମିଡ଼ିଆରେ, ଏଇଟା ମୋତେ ବହୁତ କଷ୍ଟ ଲାଗୁଛି। ଏବଂ କରିବା ପରେ ସେ କାହାକୁ କାହାକୁ ସବୁ ଲେଖିନାହାନ୍ତି, କିଏ କିଏ? ସିଏମ୍ଓ ଓଡ଼ିଶା, ପ୍ରକାଶ ଜାଭେଡ଼କର ମନ୍ତ୍ରୀ, PIB, National Commission for Women, ସମସ୍ତେ ଏଠି ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ମୁଁ ଜଣେ ମହିଳା। ଏଇ ମହିଳା କଥାରୁ ଗୋଟେ କଥା ମନେ ପଡ଼ିଲା, ଆପଣଙ୍କୁ ମୁଁ ମନେ ପକାଇ ଦେଉଛି। ପୁରୁଷ ଆଉ ମହିଳା ସବୁ ସମାନ ବୋଲି ଅନୁଭବ ମହାନ୍ତି ଟ୍ୱିଟ୍ କରିଥିଲେ ଏବଂ ତୁରନ୍ତ ଏଇ ଜାଗୃତି ମ୍ୟାଡ଼ାମ ବଢ଼ିଆ, ମାନେ ସମସ୍ତଙ୍କ ଆଖିରେ ମହିଳା ପୁରୁଷ ସମାନ, ପୁରୁଷମାନେ ଅତ୍ୟାଚାରିତ ଯେମିତି ନ ହୁଅନ୍ତୁ ସେମିତି ଆଇନ ଆସିବା କଥା, ଏମିତି ଏମିତି ବୟାନ କଲେ। ଏବେ ନିଜକୁ କାହିଁକି ମହିଳା କହୁଛନ୍ତି? ଆପଣଙ୍କୁ ଜାଗୃତିଙ୍କୁ ମୁଁ ସ୍ମରଣ କରେଇ ଦେଉଛି, ପ୍ରଧାନମନ୍ତ୍ରୀ ମୋଦିକୁ ମୋଦି ଟ୍ରୋଲ ହେଉନାହାନ୍ତି? ପ୍ରବଳ। ରାହୁଲ ଗାନ୍ଧୀ ଟ୍ରୋଲ ହେଉନାହାନ୍ତି? ପ୍ରବଳ। କଙ୍ଗନା ରଣାଉତକୁ ଆରମ୍ଭ କରିକି କିଏ ସାମାଜିକ ଗଣମାଧ୍ୟମରେ କିଏ ଟ୍ରୋଲ ହେଉନାହାନ୍ତି? ଟ୍ରୋଲ ହେଲେ ବାଧୁଛି କିଆଁ? ମୁଁ ଆଉ ଗୋଟିଏ କଥା ମନେ ପକାଉଛି, ଫାଇନ୍ ଜେଣ୍ଟଲମ୍ୟାନ୍ ତ ସିଏ ଜଣେ ତାଙ୍କର ବନ୍ଧୁ, ତାଙ୍କର କର୍ଡିଆଲ ପ୍ରଫେସନାଲ ରିଲେସନସିପ୍ ଅଛି, ରହିବା କଥା। ଜଣେ ସାମ୍ବାଦିକ ଆଉ ଜଣେ ନେତା ରହୁ, କିଛି ଆପତ୍ତି ନାହିଁ। ମୁଁ ଏବେ କାହିଁକି ଟ୍ରୋଲ ହେଉଛନ୍ତି ମୁଁ ଖାଲି ଟିକେ ସ୍ମରଣ କରିଦେଉଛି, ଅନୁଭବଙ୍କୁ ସ୍ମରଣ କରିଦେଉଛି ଆଉ ଜାଗୃତିଙ୍କୁ ବି ସ୍ମରଣ କରିଦେଉଛି, ଯେଉଁ ପୁରୁଷ ନାରୀ ସବୁ ସମାନ। ଏବେ ନାରୀ କଥା ଉଠିଛି ତ, ଅନୁଭବ ମହାନ୍ତି ଯେ ଫାଇନ୍ ଜେଣ୍ଟଲମ୍ୟାନ୍ ଯାହାକୁ ସେ କହନ୍ତି, ସେ ନଭେମ୍ବର 23ରେ ଟ୍ୱିଟ୍ କରିଥିଲେ। ମୁଁ ପଢ଼ି ଦେଉଛି ଆପଣଙ୍କୁ, ତାର ଓଡ଼ିଆଟା ବି ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ହାଇକୋର୍ଟରେ ଯେଉଁ ସାରୁଅ ଜମି ବିବାଦରେ ବା ମାମଲାରେ ହାଇକୋର୍ଟରେ ଜାମିନ ଯେତେବେଳେ ଭେକେଟ୍ ହେଇଗଲା, ସେତେବେଳେ ଅନୁଭବ ମହାନ୍ତି କ'ଣ ଟ୍ୱିଟ୍ କରିଥିଲେ ଆପଣ ଦେଖନ୍ତୁ। କାହିଁକି ଜାଗୃତି ଏତେ ଟ୍ରୋଲ ହେଉଛନ୍ତି, ଇଏ ହେଉଛି ତାର ଉତ୍ସ। Many of your blind followers may not be aware that you both are badly alcoholics. ଗୋଟେ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ, ଯେଉଁଠି ମହା ଦିଗ୍ଗଜମାନେ ଯାଇଛନ୍ତି ଲୋକସଭାକୁ, ନିଜେ ତ ମଦୁଆ ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କଲେ, ଟଣ ଟଣ କରିକି ଦୁନିଆକରେ ବଜେଇ ଦେଲେ। ଇଏ ଦେଖନ୍ତୁ କେମିତି କହୁଛନ୍ତି। ଆଉ ଗୋଟେ କଥା, many of them also do not know that you and your partner, partner ମାନେ ସ୍ତ୍ରୀ ହେଲା ପାର୍ଟନର ହେଲା, madly enjoy eating non-veg. ବାବା, ନନଭେଜ୍ ଖାଇବାଟା ଗୋଟେ ବହୁତ ବଡ଼ ଅପରାଧ। ଆହୁରି ଲେଖିଛନ୍ତି ସେଇଦିନ, ଛାଡ଼ି ନାହାନ୍ତି, hide wherever you can one of your wives. ମାନେ ଜଗି ପଣ୍ଡା ହେଉଛନ୍ତି ୱାନ୍ ଅଫ୍ your ୱାଇଫ୍ସ। ଯଦି ନାରୀକୁ ସମ୍ମାନ ଦେଇ ଶିଖିନାହାନ୍ତି ଏ ସାଂସଦ, one of your wives, then ଜାଗୃତି କାହିଁକି ଟ୍ରୋଲ ନହେବେ? ଆଉ ବାଧୁଛି କିଆଁ?
ସେ ତାଙ୍କୁ କହିବା କଥା ଯେ ନାରୀକୁ ତ ସମ୍ମାନ ଦେଇ ଶିଖୁ। ତାଙ୍କର ଯେଉଁ ଫ୍ରେଣ୍ଡ, ଜେଣ୍ଟଲମ୍ୟାନ୍, ଅଭିନେତା, ହିରୋ ଆଉ ସାଂସଦ ଏବଭ ଅଲ୍, ସବୁଠୁ ବଡ଼ କଥା ସିଏ ହେଉଛନ୍ତି ବିଜୁ ଜନତା ଦଳର ସାଂସଦ। ନାରୀକୁ ସମ୍ମାନ ଦେଉଛନ୍ତି, ନିଜେ ତ ଘୋଡ଼ା। ତାପରେ ଅନ୍ୟମାନଙ୍କୁ କହିବେ ତମେ ମଦୁଆ, ତାପରେ କହିବେ ୱାନ୍ ଅଫ୍ your wife. ହିସାବ ରଖିଛନ୍ତି ତ? ଆଉ କାହିଁକି ଟ୍ରୋଲ ହେବେ ନାହିଁ? ଏବେ ପିଏମ୍ଓ, ସିଏମ୍ଓ, ମନ୍ତ୍ରୀ, ପିଆଇବି ଠୁ ସାହାଯ୍ୟ ଖୋଜିଲେ କ'ଣ ହେବ? କାହିଁକି ଅନୁଭବ ମହାନ୍ତି ଦ୍ୱିତୀୟ ଫଟୋ ଛାଡ଼ିକି ସୁଖ ଦୁଃଖର ସାଥୀ କହିଲେ? ଏବେ ନିଅ ବାମ୍ଫ, କିଏ ଅଟକେଇବ ଏଇ ଯେଉଁ ଟ୍ରୋଲ ବାହିନୀକୁ? ଯେଉଁଠି ରାହୁଲ ଗାନ୍ଧୀ ଦିନ ରାତି ଏତେ ଟ୍ରୋଲ ହେଉଛନ୍ତି, ସେ ତ ଛାଡ଼ିକି ପଳେଇ ଯିବା କଥା, ମୋତେ ରକ୍ଷା କର। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ତ କହିବା ମାତ୍ରେ ଟ୍ରୋଲ ହେଉଛନ୍ତି, କେହି ପ୍ରଶଂସା କରୁଛନ୍ତି, କେହି ଟ୍ରୋଲ କରୁଛନ୍ତି। କିନ୍ତୁ ଅନୁଭବ ମହାନ୍ତିଙ୍କ ସହ ଫଟୋ ଆସିବା ପରେ କେବେ ବର୍ଷା ଛାଡ଼ି ଦିଅନ୍ତୁ ତାଙ୍କ ବିବାଦ କଥାକୁ, ଜାଗୃତି ଶୁକ୍ଳାଙ୍କ ଫଟୋ ଦେଖିକି କେହି ଟ୍ରୋଲ କରିବେ ନାହିଁ। କିନ୍ତୁ ଯେହେତୁ ସୁଖ ଦୁଃଖର ସାଥୀ ଲେଖିଛନ୍ତି ନିଜେ, ଟ୍ରୋଲ ହେଲେ ବାଧୁଛି ଯଦି, ଏବେ ତାଙ୍କର ବନ୍ଧୁ ଅନୁଭବ ମହାନ୍ତିଙ୍କୁ ସେ ଗୋଟେ ଛୋଟିଆ ପରାମର୍ଶ ଦିଅନ୍ତୁ, ନାରୀକୁ ସମ୍ମାନ ଦେଇ ଶିଖନ୍ତୁ। ପତ୍ନୀ କଥା ଛାଡ଼ନ୍ତୁ, ସାଧାରଣ ନାରୀଙ୍କୁ ସମ୍ମାନ ଦେଇ ଶିଖନ୍ତୁ। ନିଜ କାମରେ ଆସିକି ଇଏ ହୁଅନ୍ତୁ, ସେଠି ନ କରନ୍ତୁ। ହ୍ୟାପି ବାର୍ଥଡେ ରେ ସମୟ ମାନେ ଜନସେବା କରୁଛନ୍ତି, ଓ ଦିଲ୍ଲୀରେ ସେ ଜନସେବା କରୁଛନ୍ତି। ଏବେ ଆମର ପ୍ରଶ୍ନ ହେଲା, ଜଣେ ସାମ୍ବାଦିକ ହେଲେ ବୋଲି ସିଏ ଲୋକସଭା ଟିଭିରେ ସାମ୍ବାଦିକା ଥିବା କାରଣରୁ ତାଙ୍କୁ କେହି ମାନେ ସିଏ ଯାହା, ସିଏ କ'ଣ ସବୁ ସମାଲୋଚନାର ଉର୍ଦ୍ଧ୍ୱରେ? ସେ ପଚାରିବା କଥା ତାଙ୍କୁ, ଦ୍ୱିତୀୟ ଫଟୋଟି କାହିଁକି ଛାଡ଼ିଥିଲେ ଅନୁଭବ? ଆଉ ଅନୁଭବ ଯେମିତି ନା +2 ନା +3 କ'ଣ, ଏବଂ ତାଙ୍କ ସମ୍ପର୍କରେ ତାଙ୍କ ସ୍ତ୍ରୀ ଯାହା କହିଛନ୍ତି, ବିବାଦଟା ଅଛି, ଆମେ ଯିବାନି ତା ଭିତରକୁ, କୋର୍ଟରେ ଅଛି, ଛାଡ଼ପତ୍ର ମାମଲା, ଭରଣ ପୋଷଣ ମାମଲା, ସେ ବିଚାର କରନ୍ତୁ କୋର୍ଟ। ଆମେ କିନ୍ତୁ କହିବୁ ଇଏ ଜଡ଼ ହେଉଛନ୍ତି ଅନୁଭବ। ଅନୁଭବଙ୍କ ପାଇଁ ଆଗକୁ ଆହୁରି ବନ୍ଦ କରିପାରିବେନି ସମାଲୋଚକଙ୍କ ମୁହଁ। ଆଜି ଏତିକି। ସରିବା ପୂର୍ବରୁ ପୁଣି ଅନୁରୋଧ, ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ସେୟାର କରନ୍ତୁ। ପୁଣି କହିବି ତ, ଲାଇକ୍ ଆଣ୍ଡ ଡିସଲାଇକ୍ ଆପଣଙ୍କ ମର୍ଜି। ନମସ୍କାର।